ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଚାଲନ୍ତୁ ଆଜି ମାମାଙ୍କ ହାତରୁ ଖାଇବା କ୍ଷୀର ମଣ୍ଡା ପିଠା। ସମସ୍ତେ ତ ମଣ୍ଡା ପିଠା ଖାଆନ୍ତି ଏମିତି ତ, କ୍ଷୀର ମଣ୍ଡା ପିଠା କିଏ କିଏ ଖାଇଛନ୍ତି ଫ୍ରେଣ୍ଡସ୍, କମେଣ୍ଟ ନିହାତି ଭାବରେ ଜଣେଇବେ। କ୍ଷୀର ମଣ୍ଡା ପିଠା ବନେଇବା ପାଇଁ ମାମା ଏଇଠି ପ୍ରଥମେ ଶିରା ବନେଇ ଦେଇଛନ୍ତି। ସୁଜିକୁ ତାକୁ ଘାଣ୍ଟି ନେଇଛନ୍ତି, ପୁରା ଗୋଟେ ଡୋ ବନେଇ ଦେଇଛନ୍ତି। ନଡ଼ିଆକୁ ଭାଜିକିରି ଏଠି ନଡ଼ିଆ କୋର ବନେଇ ଦେଇଛନ୍ତି। ଦେଖନ୍ତୁ, ମଣ୍ଡା ପିଠା ଯାକ କେତେ ସୁନ୍ଦର ଗୋଲ ଗୋଲ ପୁରା ବନିକି ରେଡ଼ି ହେଇଗଲା। ଏବେ ଇଟଲି କରା ଷ୍ଟିମ୍ରେ ଟିକେ କିଛି ସମୟ ପର୍ଯ୍ୟନ୍ତ, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ କରିନେବେ। ତାପରେ ଦେଖନ୍ତୁ, କ୍ଷୀରକୁ ଭଲ ଭାବରେ ମାମା ଏବେ ଫୁଟେଇ ଦେଇଛନ୍ତି। ତାପରେ ମିଲ୍କ ମେଡ଼୍ ଦେଇଛନ୍ତି, ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି, କାଜୁ କିସମିସ୍ ଦେଇଛନ୍ତି। ସେତିକି ଟିକେ ଅଳ୍ପ ଟିକେ ତାକୁ ଘାଣ୍ଟି ଦେଇଛନ୍ତି। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଏବେ ଯେଉଁ ମଣ୍ଡାକୁ ଆମେ ଷ୍ଟିମ୍ କରିକି ରଖିଥିବା, ତାକୁ ସବୁ ଗୋଟେ ଗୋଟେ କରିକିରି ଏବେ ସବୁ ଦେଇଦେବେ ମାମା। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ଯାକ ହେଇଛି। ତ ଏମିତି ତ ଦେଖି ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଏମିତି କ୍ଷୀର ମଣ୍ଡା ପିଠା ବନେଇକିରି ଖାଆନ୍ତୁ ଫ୍ରେଣ୍ଡସ୍। ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। କ୍ଷୀର ମଣ୍ଡା ପିଠା ଖାଇକିରି ମାମା ପାଇଁ ଟିକେ କମେଣ୍ଟରେ ଲେଖିଦିଅନ୍ତୁ ଫ୍ରେଣ୍ଡସ୍। ୱାଓ।